ଆମ କେତେ ରାତିରୁ ଉଠି ସାରିଛି ନା, ରାତି 4ଟାରୁ ଉଠିଛି ନା। ଆମ ଆବା ଗୋଟେ ଦେଲ। ସ୍ୱାତୀଟା ଆମ 4ଟାରୁ ଉଠି ଯାଇଛି ନା, ଏଇନାକି ସେ ଆଉ ଶୋଇବନି, ସେ ମୋତେ ଜଗିକି ରହୁଛି। ସେ ଉଠିଗଲେ ମୁଁ କିଛି କାମ କରିପାରେନି ହେଲା। ଆଉ ଆମ ଆଡ଼େ ବହୁତ ଥଣ୍ଡା, ବହୁତ ମାନେ ହାତ ଗୋଡ଼ ପୁରା କଣକଣେଇ ଯାଉଛି ଥଣ୍ଡାରୁ। ସେଥିପାଇଁ ବୁଧବାର ଗୁରୁବାର ଆମକୁ ଭିଡ଼ ପଡ଼ିଯାଏ କାମ, ପୂଜାଟା ବୋଲି କାମ ସରିଲା। ବାହାରକୁ ଦେଖିଲୁ ଯେ ଉଜ୍ଜଳ ହେଇଗଲା ନା, ସେଥିପାଇଁ ଉଠିକି ଟିକେ ଝାଡ଼ୁ ଝୁଡ଼ା ମାରିଦେଉଛି। ଆପଣମାନେ ତ ଦେଖୁଥିବେ ମୁଁ ଝାଡ଼ୁ ମାରୁଛି। ଆଉ ସ୍ୱାତୀକୁ ସାଇଡ଼ରେ ବସେଇ ଦେଇଛି। ସ୍ୱାତୀ ତ ମୋ ପିଛା ହିଁ ଛାଡ଼ୁନି, ମୁଇଁ ଯୁଆଡ଼େ ଯୁଆଡ଼େ ଯାଉଛି ମୋ ପିଛା ପିଛା। ଆମେ ବାହାରି ପଡ଼ିଲୁ ଆଜି ବୁଲି ଲୋ, ବୁଲି ଯାଉଛୁ ନା। ଚିଚି ବାହାରିଲା ନା ସ୍ୱାତୀର। ତ ଫଟୋ ହେଇସାରିଲେ ନା ଭିଡ଼ିଓ। ମୋ ମା ଆଜି ଅଛି, କାଲି ଯଦି କିରା ହେଇଯିବ, ସେଥିପାଇଁ ଭିଡ଼ିଓ ବନେଇ ଦେଉଛି ମୋ ମାକୁ। ଆଉ ହଁ, ହେଇଗଲା। ଆମେ ଏଇନା କି ଖାଇ ବଇଲୁ ବାହାରେ, ଗାଧି ଗୁଧା ସାରିଲୁ। ଫାଟି ଯାଇଛି କେମିତି ଦେଖାଯାଉଛି ଓଠରା। ଆଉ ବାହାରେ ବସିକିନି ଖାଉଛୁ। ଶୀତ ଦିନେ ଆମେ ବାହାରେ ଖାଉ ଖରା ଛାଇରେ ହେଲା। ଖରା ହେଲେ, ଶୀତ କଲେ ଖରାକୁ ପଳଉ, ଖରାଟା ଚଟ ଚଟ କଲେ ଦେହକୁ ବି ଛାଇକୁ ପଳେଇ ଆସୁ। ଆଉ ମୁଇଁ ଗାଧୁଥିଲି, ତାପରେ ସ୍ୱାତୀ ମୋ ଦେଖା ସୁଖା ଗାଧଲା। ଆଉ ସ୍ୱାତୀର କ୍ଲିପ୍ କେମିତି ହେଇଛି କହିବେ ହେଲା, ସ୍ୱାତୀର କ୍ଲିପ୍। ଆଉ ଆମେ ମା ଝିଅ ଗାଧି ସାରିଛୁ ନା, ଏନାକି ଭାତ ଆଣିଛୁ, ବାହାରେ ଖାଇମୁ ନା ମା, ଏନାକି ଭାତ ଖାଇବାନି। ଆଉ ଜାଣିପାରୁଥିବ ଶୀତ ଦିନ କେମିତି ମୁହଁ ଫାଟିଛି। ଆଉ ଚାଲନ୍ତୁ, କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଗରମ ପଖାଳକୁ କୁନ୍ଦ୍ରି ଆଳୁ ଭଜା, ଆଳୁ ଆଉ କୁନ୍ଦ୍ରିକି ପକେଇଛୁ। କୁନ୍ଦ୍ରି କୁହନ୍ତୁ, ଆମ ଆଡ଼େ କୁନ୍ଦ୍ରୁ ବୋଲି କୁହୁ ହେଲା। ଚଟ ଚଟ କରୁଛି। ଗରମ ପଖାଳକୁ କୁନ୍ଦ୍ରୁ ଭଜା। ସ୍ୱାତୀକୁ ଏମିତି ଚଟକିକି ଆଳୁ ଦେଖିକି କେମିତି ଚଟକିକି ତାକୁ ଖାଇବାକୁ ଦେଉଛି, ନହେଲେ ସିଏ ଟିକେ ଖାଇ ନାଇପାରେ ଗୋଟା ଭାତରା। ପେଜ ଟିକେ କରିଦିଏ। ସେ ଗୋଟେ ଗୋଟେ ନେଉଛି ଖାଉଛି, ଗୋଟେ ଗୋଟେ ନେଇକି ଖାଉଛି ହାତରେ। ତୁଣ ଖାଏନି, ଖାଲି ଭାତ ଖାଏ। ଆଉ ତା କ୍ଲିପ୍ଟା ତ ଭଲ ଦେଖାଯାଉଛି। ଆଉ